ନବୀନ ପାରିଲେନି, ମୋହନ କରିଦେଖାଇଲେ। ମୋହନ ସରକାରରେ ହେଲା ଶୀତଳ ଭଣ୍ଡାର। କେବଳ କଥାରେ ଚାଲିଥିଲା ବିଜେଡି ସରକାର। 24 ବର୍ଷ ଧରି ଶୀତଳ ଭଣ୍ଡାର ପାଇଁ କାନ୍ଦୁଥିଲେ ଚାଷୀ। ନବୀନ ସରକାରଙ୍କ ସମୟରେ ଶୀତଳ ଭଣ୍ଡାର ପାଇଁ ଦାବି ଜଣାଇବା ପରେ ଚାତକ ପରି ଚାହିଁ ରହିଥିଲେ ଚାଷୀ। ବିଜେଡି ସରକାରଙ୍କ 24 ବର୍ଷର ଶାସନ ସରିଗଲା, ତଥାପି ଶୀତଳ ଭଣ୍ଡାରଟିଏ ହୋଇପାରିଲା ନାହିଁ। ଶେଷରେ ମୋହନ ସରକାରରେ ଲୋକଙ୍କ ସମସ୍ୟା ଦୂର ହୋଇଛି। ନୂଆ ସରକାର କୃଷି ଏବଂ କୃଷକଙ୍କ ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଇ ଆସୁଛନ୍ତି। ପୂର୍ବ ଅପେକ୍ଷା ରାଜ୍ୟରେ ଏବେ କୃଷି ଉତ୍ପାଦନରେ ବୃଦ୍ଧି ହେଉଛି। ବିଭିନ୍ନ ଋତୁରେ ଆବଶ୍ୟକ ପରିମାଣର ଫସଲ ମଧ୍ୟ ଅମଳ ହେଉଛି। ଏହି ଫସଲଗୁଡ଼ିକର ସଂରକ୍ଷଣ ନିମନ୍ତେ ବୋଲଗଡ଼ ବ୍ଲକର ମାଣିବନ୍ଧ ଓ ଗେଡ଼ିଆପାଲି ପଞ୍ଚାୟତରେ ଦୁଇଟି ସୌରଶକ୍ତି ଚାଳିତ ମାଇକ୍ରୋ ଶୀତଳ ଭଣ୍ଡାରକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଅବସରରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହ ବୋଲଗଡ଼ ବିଡିଓ ଏବଂ ଚାଷୀମାନେ ଉପସ୍ଥିତ ଥିଲେ। ପ୍ରତିଟି ଶୀତଳ ଭଣ୍ଡାରର 15 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ବେଳେ ଏହି ଶୀତଳ ଭଣ୍ଡାରର କ୍ଷମତା 10 ମେଟ୍ରିକ୍ ଟନ୍ ବୋଲି ଜଣାପଡ଼ିଛି। ପୂର୍ବରୁ ଚାଷୀ ଫସଲ ଉତ୍ପାଦନ କରିବା ପରେ ସିଧାସଳଖ ମଣ୍ଡିକୁ ବିକ୍ରି କରିବା ପାଇଁ ଯାଉଥିବା ବେଳେ ବିଭିନ୍ନ କାରଣରୁ ବହୁ ସମୟରେ ଉଚିତ ମୂଲ୍ୟ ନ ପାଇ ବାଧ୍ୟ ହୋଇ କମ୍ ଦରରେ ଫସଲ ବିକ୍ରି କରିବା ପାଇଁ ବାଧ୍ୟ ହେଉଥିଲା। କିନ୍ତୁ ଏହି ଶୀତଳ ଭଣ୍ଡାର ଦେବା ଦ୍ୱାରା ଆବଶ୍ୟକ ସ୍ଥଳରେ ତାର ଉତ୍ପାଦକୁ ସୁରକ୍ଷିତ ରଖି ସୁବିଧା ଅନୁଯାୟୀ ଉଚିତ ଦରରେ ବିକ୍ରି କରିପାରିବ, ଯାହାଦ୍ୱାରା ଚାଷୀ ତାର କଷ୍ଟ ଅର୍ଜିତ ଉତ୍ପାଦର ଉଚିତ ମୂଲ୍ୟ ପାଇପାରିବ। ଆଗାମୀ ଦିନରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆହୁରି ସୌରଶକ୍ତି ଚାଳିତ ଶୀତଳ ଭଣ୍ଡାର ସ୍ଥାପନ କରାଯିବାର ଯୋଜନା ରହିଛି ବୋଲି ସାଂସଦ କହିଥିଲେ। ସୌରଚାଳିତ ମାଇକ୍ରୋ ଶୀତଳ ଭଣ୍ଡାର ଦ୍ୱାରା ଚାଷୀମାନେ ସେମାନଙ୍କ ଗ୍ରାମରେ ସୁବିଧାରେ ଫସଲ ସଂରକ୍ଷିତ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।